ଚୋରି ପ୍ରସଙ୍ଗରେ ସଂସଦରେ ଆଜି ଜୋରଦାର ହଙ୍ଗାମା। ବିହାର ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ବିରୋଧୀ ପକ୍ଷର ସାଂସଦ ହଙ୍ଗାମା କରିଛନ୍ତି। ସଂସଦ ଅଚଳ ହୋଇପଡ଼ିଛି। ଲୋକସଭା ଅପରାହ୍ନ 2ଟା ଯାଏ ମୁଲତବୀ ହୋଇଛି। ସେହିପରି ରାଜ୍ୟସଭା ଅପରାହ୍ନ 2ଟା ଯାଏ ମଧ୍ୟ ମୁଲତବୀ ହୋଇଛି। ନିର୍ବାଚନ କମିଶନଙ୍କ ବିରୋଧରେ ବିରୋଧୀ ସାଂସଦ ଶୋଭାଯାତ୍ରା କରିଛନ୍ତି। ସଂସଦରୁ ନିର୍ବାଚନ କମିଶନଙ୍କ ଅଫିସ ଯାଏ ସାଂସଦମାନେ ଶୋଭାଯାତ୍ରାରେ ଯାଉଛନ୍ତି। ये ଚିତ୍ର ଭୋଟ ଚୋରି ପ୍ରସଙ୍ଗରେ ଆଜି ସଂସଦରେ ହଙ୍ଗାମା। ଉଭୟ ଲୋକସଭା, ରାଜ୍ୟସଭା ଅପରାହ୍ନ 2ଟା ଯାଏ ମୁଲତବୀ ହୋଇଛି। ବିହାର ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ବିରୋଧୀ ପକ୍ଷରୁ ସାଂସଦମାନେ ହଙ୍ଗାମା କରିଛନ୍ତି। ସଂସଦ ଅଚଳ ହୋଇପଡ଼ିଛି। ଲୋକସଭା ଅପରାହ୍ନ 2ଟା ଯାଏ ମୁଲତବୀ, ସେହିପରି ରାଜ୍ୟସଭା ମଧ୍ୟ ଅପରାହ୍ନ 2ଟା ଯାଏ ମୁଲତବୀ ହୋଇଛି। ନିର୍ବାଚନ କମିଶନଙ୍କ ବିରୋଧରେ ବିରୋଧୀ ସାଂସଦମାନେ ଶୋଭାଯାତ୍ରା କରିଛନ୍ତି। ସଂସଦରୁ ନିର୍ବାଚନ କମିଶନଙ୍କ ଅଫିସ ପର୍ଯ୍ୟନ୍ତ ସାଂସଦମାନେ ଶୋଭାଯାତ୍ରାରେ ଯାଉଛନ୍ତି।
कॉन्स्टिट्यूएंसी में आप देखेंगे तो इतना कम टाइम पे इतना पॉपुलेशन बढ़ गई। हम फैमिली प्लानिंग और उनसे भी पूछना चाह रहे हैं कि अधिक संख्या में लोग यहाँ बढ़ावा कैसे हो गए इन लोगों का। बड़ा विचित्र भाषा है, और कहीं नहीं है, और कोई कॉन्स्टिट्यूएंसीज में नहीं है। तो ये हुआ क्या? हम सवाल ये पूछ रहे हैं, जवाब उसका दे दीजिए कि इतने सारे परसेंटेज का वोट का बढ़ावा इतना कम समय में कैसे हुआ। इसका जवाब नहीं देते हैं, कहते कॉन्स्टिट्यूशनल अथॉरिटी। अरे भाई, हम उस अधिकार के बारे में पूछ रहे हैं जो संविधान ने आम इंसान को दिया, वोट का हक। तो वो उसका क्या हुआ? वो उसका सवाल पूछ रहे, जवाब तो दे। जी, हमारा वोट का चोरी हो रही है, रातों रात वोट हटा देते हैं, खत्म कर देते हैं, तो हम इसी का सवाल कर रहे हैं।
मेरी शक्ल को नहीं, इसको देखिए। ये देखिए, इसमें कुछ बोलने की जरूरत है? पूरा लिखा हुआ है, ऑथेंटिक है, देखिए आप लोग।
चुनाव आयोग की ओर विपक्ष मार्च कर रहा है, क्या कन्वे करना चाह रहे हैं?
ये देखिए, यही कन्वे कर रहे हैं, चोरी बंद करो।
हम चाहते हैं कि चुनाव आयोग जागे और इस बात को एक्सेप्ट करे कि जिस तरह वोटों की डकैती लगातार हो रही है और जिस तरह सभी उपचुनावों में और चुनावों में भी देखने को मिला है कि ये वोट प्रतिशत जो बढ़ा है, कुंदरकी विधानसभा का हम अभी ले रहे हैं कि जहां 77% बीजेपी वोट मिल रहा है, तो ये आखिरकार 77% बीजेपी वोट पहुंचा कैसे? ये अपने आप में दर्शाता है कि चुनाव आयोग आंखें मूंद कर बैठा हुआ है।
ବିରୋଧୀ ସାଂସଦମାନଙ୍କ ପ୍ରତିକ୍ରିୟା ଏବଂ ସେମାନେ ଆଜି ନିର୍ବାଚନ କମିଶନଙ୍କ ଅଫିସ ସମ୍ମୁଖକୁ ଯାଇଛନ୍ତି ଏବଂ ସେଠି ନାରାବାଜି କରିଛନ୍ତି। ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀ ଛୋଟରାୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଟିକେ ସମୟ ପୂର୍ବରୁ ସାର୍ ଆମେ ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରୁଥିଲେ, କିନ୍ତୁ ସାର୍ ମୋର ପ୍ରଶ୍ନ ହେଉଛି ଯେ ସଂସଦର ଅଧିବେଶନ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ଗୋଟିଏ ବି ଅଧିବେଶନ ଚାଲିପାରିଲା ନାହିଁ। କମ୍ ସେ କମ୍ ଯଦି ସରକାର ବା ଶାସକ ଦଳ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ପାଇଁ ଚାହାନ୍ତେ, ତାହେଲେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଶ୍ରୀ ଛୋଟରାୟ। ତେବେ ଭୋଟ ଚୋରି ପ୍ରସଙ୍ଗରେ ସଂସଦରେ ଆଜି ଜୋରଦାର ହଙ୍ଗାମା ଦେଖିବା ପାଇଁ ମିଳିଛି। ଏଥିପାଇଁ ଅଚଳାବସ୍ଥା ମଧ୍ୟ ସୃଷ୍ଟି ହୋଇଛି। ଉଭୟ ରାଜ୍ୟସଭା ଏବଂ ଲୋକସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସିଧାସଳଖ ସଂସଦରୁ ବାହାରି ବିରୋଧୀ ସାଂସଦମାନେ ଇସିଙ୍କ ଅଫିସ ସମ୍ମୁଖକୁ ଯାଇଛନ୍ତି। ସେଠି ପ୍ରବଳ ପାଟିତୁଣ୍ଡ, ନାରାବାଜି ଶୁଣିବା ପାଇଁ ମିଳୁଛି। ବିରୋଧୀ ସାଂସଦମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଗତ ଶ୍ରୀ ଛୋଟରାୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଚର୍ଚ୍ଚା କରୁଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କମ୍ ସେ କମ୍ ସାର୍, ସରକାର ଯଦି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହାନ୍ତେ, ତାହେଲେ ସଂସଦ ସୁରୁଖୁରୁରେ ଚାଲିପାରନ୍ତା।
ଭାବରେ ସରକାରଙ୍କର ଦାୟିତ୍ୱ ଥିଲା ବିରୋଧୀ ଦଳକୁ ଡାକିକିରି ଆଲୋଚନା କରିବା ପାଇଁ। ଗୃହର ବିଜନେସ୍ ଆଡଭାଇଜରୀ କମିଟି ବସି ଉଭୟ ଲୋକସଭା ରାଜ୍ୟସଭାରେ ମାନେ ରାଜ୍ୟସଭାର ଉପାଧ୍ୟକ୍ଷ ଓ ଲୋକସଭାର ବାଚସ୍ପତିଙ୍କର ବିଜନେସ୍ ଆଡଭାଇଜରୀ କମିଟି ଅପୋଜିସନକୁ କନଫିଡେନ୍ସକୁ ନେଇକରି ତା ପାଇଁ ଟାଇମ ଆଲର୍ଟ କରିବା କଥା, ଡିଟେଲ୍ସ ଡିସ୍କସନ କରିବା କଥା। ସରକାରଙ୍କ ତରଫରୁ ଉତ୍ତର ରହିଥାନ୍ତା, ସରକାର ସ୍ପଷ୍ଟତା ଆଣିଥାନ୍ତେ, ଯାହାଫଳରେ ଦେଶର ଜନସାଧାରଣ ଜାଣିପାରିଥାନ୍ତେ ଏସ୍ଆଇଆର୍ କଣ ଏବଂ ଯୋଉଟା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଭୋଟ ଚୋରି କଥା, ଯୋଉ ତଥ୍ୟଭିତ୍ତିକ ସେ ଆଲୋଚନା ବିଶ୍ଳେଷଣ କରିକିରି ଦେଶବାସୀଙ୍କ ଆଗରେ ଯୋଉ ପ୍ରେଜେଣ୍ଟ କରିଛନ୍ତି, ସେଇଟାର ବି ଉତ୍ତର ଗୋଟି ପରେ ତାଙ୍କର ସବୁ ଆଲିଗେସନ ଆଣିବା ଦରକାର। ସରକାର ଏଇ କଥାକୁ ବାଏଁ ବାଏଁ ଉଡେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ରାହୁଲ ଗାନ୍ଧୀ ଜଣେ ବ୍ୟକ୍ତି ନୁହଁ, ରାହୁଲ ଗାନ୍ଧୀ ଲିଡର ଅଫ ଅପୋଜିସନ, ମାନେ ଗୋଟେ ସାମ୍ବିଧାନିକ ପଦବୀ ସେଇଟା। ଆଉ ସିଏ ଯେତେବେଳେ ଅଭିଯୋଗ କରୁଛନ୍ତି ସେଇଟା ସବୁଠୁ ଉର୍ଦ୍ଧ୍ୱରେ, ସେ ଦେଶର ସବୁ ସାମ୍ବିଧାନିକ ସଂସ୍ଥା ସେଇଟାକୁ ଗୁରୁତ୍ୱର ସହିତ ନେବା କଥା। ତାଙ୍କ ଅଭିଯୋଗକୁ ରାଜନୈତିକ ଷ୍ଟେଟମେଣ୍ଟ ଭଳିଆ ଆପଣ ଯଦି ଯେମିତି ଇଲେକ୍ସନ କମିଶନ କହିଲେ ଆପଣ ଏଭିଡେନ୍ସ ସହିତ ଆଫିଡେଭିଟ କଣ ଦବ? ଲିଡର ଅଫ ଅପୋଜିସନ ଦେଶର କହୁଛନ୍ତି, ଆପଣ you have to ରିଭର୍ଟ, ଗୋଟିଏ ପରେ ଗୋଟିଏ, ଗୋଟି ଗୋଟି ପ୍ରସଙ୍ଗ, ଗୋଟି ଗୋଟି ୱାର୍ଡର ଆପଣ ଉତ୍ତର ଦେବା ଦରକାର ନା, ଆପଣ ଇନଭେଷ୍ଟିଗେସନ ଅର୍ଡର କରିବା କଥା। ରାଦର ଦେନ୍ ଦାଟ ଆପଣ କହୁଛନ୍ତି ଆମକୁ ଲିଖିତ ଆକାରରେ ଦିଅ। ଆପଣ କଣ କୋର୍ଟ ନା ଆପଣ କଣ? ଆପଣ ଗୋଟେ ସାମ୍ବିଧାନିକ ସଂସ୍ଥା। ତେଣୁ ନିର୍ବାଚନ କମିଶନ ଉତ୍ତର ଦେବା ପୂର୍ବରୁ ବିଜେପିର ସବୁ ନେତା ମନ୍ତ୍ରୀ, ବିଜେପି ର ସବୁ ସେଲ୍ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ଠିକ ଅଛି ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ କହିଲେ, ମତ ରଖିଲେ। ଯଦି ଅପରେସନ ସିନ୍ଦୁର ପ୍ରସଙ୍ଗରେ କେନ୍ଦ୍ର ସରକାର, ଶାସକ ଦଳ ଚର୍ଚ୍ଚା କରିପାରୁଛନ୍ତି, ତାହେଲେ ବିହାର ଏସ୍ଆର୍ ପ୍ରସଙ୍ଗରେ କ'ଣ ପାଇଁ ନୁହେଁ?
आम व्यक्ति पर है, वन मैन वन वोट के प्रिंसिपल पर है। ये हमला हर उस व्यक्ति पर है जिसका प्रजातंत्र और वोट के अंदर विश्वास है और इसका निर्णायक फैसला, ये मुहिम जो राहुल गांधी जी ने जिसकी शुरुआत की है, अब पूरे देश के लोग, सब राजनीतिक दल इससे जुड़ चुके हैं। जब तक दूध का दूध पानी का पानी नहीं होगा, ये आंदोलन चलेगा।
ତେବେ ଆପଣ ଶୁଣୁଥିଲେ ବିରୋଧୀ ସାଂସଦଙ୍କ ପ୍ରତିକ୍ରିୟା। ଯେପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆସିଛି, ଭୋଟ ଚୋରି ପ୍ରସଙ୍ଗରେ ସରକାର ଆଲୋଚନା ନ କରିଛନ୍ତି, ଇସି ସ୍ପଷ୍ଟୀକରଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।